ଧର୍ମେନ୍ଦ୍ର ହଜାଇ ଦେଲେ ନବୀନଙ୍କ ଆଖିର ନିଦ। ପ୍ରତିଷ୍ଠା ଦିବସରେ ବିଜେଡିକୁ ଲାଗିଲା ହାଇ ଭୋଲ୍ଟେଜ। ପୁଣି ଦୁର୍ବଳ ହେଲା ବିଜୁ ଜନତା ଦଳ। ବିଜେପି ନେତା ହଜାଇ ଦେଲେଣି ବିଜେଡି ଆଖିର ନିଦ। ଲାଗୁଛି ବିଜେଡିକୁ ଗୋଟିଏ ପରେ ଗୋଟିଏ ଝଟକା। ବିଜେଡି ପ୍ରତିଷ୍ଠା ଦିବସରେ ହୋଇଗଲା ନବୀନଙ୍କ ମୁଣ୍ଡ ଗୋଲ। ନବୀନଙ୍କ ଯୋଜନା ଭଣ୍ଡୁର କରିଦେଲେ କି ବିଜେପି ନେତା? ବିଜେଡି ପ୍ରତିଷ୍ଠା ଦିବସରେ ଦଳର ନେତାଙ୍କୁ ଗୁରୁମନ୍ତ୍ର ଦେଇ ନବୀନ ଦଳକୁ ମଜବୁତ କରିବେ ବୋଲି ହେଉଥିଲା ଜୋରଦାର ଚର୍ଚ୍ଚା। ମାତ୍ର ଦେଖିବାକୁ ମିଳିଛି କିଛି ଭିନ୍ନ କଥା। ବିଜେଡି ପ୍ରତିଷ୍ଠା ଦିବସରେ ଶଙ୍ଖ ଭବନରେ ନେତାଙ୍କ ଭିତରେ ଚେୟାରକୁ ନେଇ ହାତାହାତି ହୋଇଥିବା ବେଳେ ସେପଟେ ଧର୍ମେନ୍ଦ୍ର ପ୍ରଧାନଙ୍କ ଗସ୍ତ ପରେ ଦଳ ଛାଡ଼ିଲେ ବ୍ଲକ ଅଧ୍ୟକ୍ଷ, ଯାହାକୁ ନେଇ ଲୋକେ କହୁଛନ୍ତି ନବୀନଙ୍କ ଅକଲ ଗୁଡୁମ କରିଦେଲେଣି। ବିଜେଡି ଯେତେ ବଳ ଗୋଟାଇ ଶକ୍ତିଶାଳୀ ହେବାକୁ ଚେଷ୍ଟା କରୁଛି, ବାସ୍ତବରେ କିନ୍ତୁ ବିଜେପି ନେତାଙ୍କ ଚାଲ ବିଜେଡିକୁ ଦୁର୍ବଳ କରୁଛି। ବିଜେଡିର 28ତମ ପ୍ରତିଷ୍ଠା ଦିବସ ଭଳି ଦିନରେ ଗଞ୍ଜାମ ବିଜେଡିକୁ ଲାଗିଛି ଶକ୍ତ ଧକ୍କା। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଦିନିକିଆ ଗଞ୍ଜାମ ଗସ୍ତରେ ଶଙ୍ଖ ଛାଡ଼ି ପଦ୍ମ ଧରିଛନ୍ତି ଦୁଇ ବ୍ଲକ ଅଧ୍ୟକ୍ଷ।
ଆଜି ଆମ ଦଳରେ ବହୁତ ବିଜୁ ଜନତା ଦଳର କର୍ମକର୍ତ୍ତା ଭାଇ ଭଉଣୀମାନେ ଛାଡ଼ିକି ଆମ ଦଳରେ ଯୋଗ ଦେଲେ। ଏଠିକାର ଯିଏ ବୁଗୁଡ଼ାର ବ୍ଲକ ଚେୟାରପର୍ସନ ତଥା ବ୍ଲକ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ତଥା ଦୋରା ବାବୁଙ୍କ ଭଳିଆ ବହୁତ ପୁରୁଣା ବରିଷ୍ଠ ବିଜୁ ଜନତା ଦଳର କର୍ମକର୍ତ୍ତା ଆମ ଦଳରେ ଯୋଗ ଦେଲେ। ଏମାନଙ୍କର ଉପସ୍ଥିତି ଆମ ଦଳର ସଂଗଠନକୁ ମଜବୁତ କରିବ।
କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଦିନିକିଆ ଗଞ୍ଜାମ ଗସ୍ତରେ ଶଙ୍ଖ ଛାଡ଼ି ପଦ୍ମ ଧରିଛନ୍ତି ଦୁଇ ବ୍ଲକ ଅଧ୍ୟକ୍ଷ। ଭଞ୍ଜନଗରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ଭଞ୍ଜନଗର ବ୍ଲକ ଅଧ୍ୟକ୍ଷ ନରୀସଭା ନାୟକଙ୍କ ସମେତ ବଡ଼କୁଦଣ୍ଡା ସମିତି ସଭ୍ୟ ଜେ ମନୋଜ କୁମାର ପୃଷ୍ଟି, ବାରୁଡା ସମିତି ସଭ୍ୟା ବିନୀତା ସେଠୀ, କୁଲାଡ଼ ସମିତି ସଭ୍ୟ ପି ରେଣୁକା ପାତ୍ର ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ସ୍ଥାନୀୟ ବନ ବିଭାଗ ଡାକ ବଙ୍ଗଳାରେ ଅନୁଷ୍ଠିତ ମିଶ୍ରଣ ପର୍ବରେ ଭଞ୍ଜନଗର ବିଧାୟକ ପ୍ରଦ୍ୟୁମ୍ନ କୁମାର ନାୟକ ଉପସ୍ଥିତ ଥିଲେ। ଏଥିସହ କୁଲାଡ଼ର ବିଜେଡି ନେତା ରାମହରି ପାତ୍ରଙ୍କ ସମେତ ତାଙ୍କ ସମର୍ଥକମାନେ ମଧ୍ୟ ବିଜେପିରେ ସାମିଲ ହୋଇଛନ୍ତି।
ତ କେମିତି କ'ଣ, ଆପଣ ଦୀର୍ଘ ଦିନ ଧରି ବିଜେଡ଼ିରେ ଥିଲେ, ବହୁତ ନେତୃତ୍ୱ ନେଇଛନ୍ତି, ତ ଆଜି କ'ଣ ଏମିତି ଅସୁବିଧା ହେଲା, ବିଜେପିରେ ଆସି ସାମିଲ ହେଲେ?
ନାଇଁ, ମାନେ ମୁଁ 35 ବର୍ଷ ହେଲା ସଭାପତି ଥିଲି ଆଉ ରାଜନୀତି ତ ମୁଁ 40 ବର୍ଷ ହେଲା କଲିଣି। ଏ ଭିତରେ ଆଜ୍ଞା ମୁଁ ଏ ବିଧାୟକ ଯେଉଁ ଆମର ଯିଏ ଥିଲେ ଶ୍ରୀକାନ୍ତ ସାହୁ, ଇଏ କ'ଣ ଆଙ୍କ ମନରେ ପଶିଲା, ମୋ ବିରୁଦ୍ଧରେ ଏକା ସବୁବେଳେ କାମ କଲେ। ହଁ, କିନ୍ତୁ ମୋର ସେମିତି ବିଶ୍ୱାସଘାତ ମୁଁ କେବେ କରିନି କି କିଛି ନାହିଁ। କିନ୍ତୁ ସେ ମୋତେ ମୋ ପ୍ରତି ବିଶ୍ୱାସଘାତକତା କଲେ, କିଛି କାମ କରେଇଦେଲେନି। ମୁଁ ଗୋଟେ ଷ୍ଟେଟ୍ର ପ୍ରେସିଡେଣ୍ଟ ଅଛି ଆମ ତେଲୁଗୁ ଦୋରା ସମାଜର, ଗୋଟେ ଘରଟେ କରିବି ବୋଲେ ମଧ୍ୟ ମୁଁ କରିପାରିଲିନି, ଏଇଟା ମଧ୍ୟ କରେଇଦେଲେନି। ତେଣୁ ମୁଁ ବାଧ୍ୟ ହେଇକି ଛାଡ଼ିକିରି ଦଳ ତ୍ୟାଗ କରି ଆସିଲି, ବିଜେଡ଼ିରେ ଯୋଗ ଦେଲି।
ବିଜେପି ନୀତି ଆଦର୍ଶ ମାନିକି ଚଳିବେ?
ହଁ, ବିଜେପି ନୀତି ଆଦର୍ଶ ଚଳିବି ମାନିକି ନା, ଯଦି ଦଳରେ ଯୋଗ ଦେଲି ବୋଲି କାହିଁ ମାନିବିନି?
ବିଜେଡି
ସେହିପରି ବୁଗୁଡ଼ାଠାରେ ଘୁମୁସର ଜିଲ୍ଲା ବିଜେପି ସଭାପତି ବିଜୟ ସ୍ୱାଇଁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବିଜେପିର ମିଶ୍ରଣ ପର୍ବରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ବୁଗୁଡ଼ା ବ୍ଲକ ଅଧ୍ୟକ୍ଷା କେ ପ୍ରିୟଦର୍ଶିନୀ ଆଚାରୀ, ଉପାଧ୍ୟକ୍ଷ ମାନସ ପ୍ରଧାନ, ବ୍ଲକ ଅଧ୍ୟକ୍ଷା ପ୍ରତିନିଧି କେ ନୀଳମାଧବ ଆଚାରୀ, ଆସିକା ଚିନି ଶିଳ୍ପ ନିର୍ଦ୍ଦେଶକ ଇଞ୍ଜିନିୟର ବସନ୍ତ କୁମାର ଦଳେଇ, ବିଜେଡିର ପୂର୍ବତନ ବ୍ଲକ ସଭାପତି ମଦନ ଗୋପାଳ ଦୋରା, ଗୋପାଳବନ୍ଧ ସରପଞ୍ଚ ମୌନା ଜେନା, ଖୋଳଖାଳି ସରପଞ୍ଚ ସୁକାନ୍ତି ପାତ୍ର, ପ୍ରତିନିଧି ଉମାକାନ୍ତ ପାତ୍ର, ଗୋଲିଆ ସରପଞ୍ଚ ଦୈତାରୀ ବେହେରା, ଅନ୍ତରପଡ଼ା ସମିତି ସଭ୍ୟା ଅର୍ଚ୍ଚନା ନାୟକ, ଭାମସିଆଳି ସମିତି ସଭ୍ୟା ଗାୟତ୍ରୀ ପ୍ରଧାନ, ପାଙ୍ଗିଡ଼ି ସମିତି ସଭ୍ୟା ସୁନୀତା କୁମାରୀ ଆପଟ, ଏ କରୁଣାବାଡ଼ି ସମିତି ସଭ୍ୟା ଶିବାନୀ ନାୟକ, ପୋଚାଲୁଣ୍ଡି ସମିତି ସଭ୍ୟ କାହ୍ନୁଚରଣ ସେଠୀ, କଳମ୍ବ ସମିତି ସଭ୍ୟ ସୁଶାନ୍ତ କୁମାର ସେଠୀ, କରସିଂ ସମିତି ସଭ୍ୟ ଚିକୁ ବାରିକ, ମୋଟାବାଡ଼ି ସମିତି ସଭ୍ୟ ଶିବଶଙ୍କର ପ୍ରଧାନ, ଖୋଳଖାଳି ନାୟବ ସରପଞ୍ଚ ପ୍ରମୋଦ କୁମାର ପଣ୍ଡା, ଗୋଳାବନ୍ଧ ପୂର୍ବତନ ସମିତି ସଭ୍ୟ ଛବିତା ସେଠୀ, ଗୌଡ଼ିଆ ବରଦା ପ୍ରାକ୍ତନ ସମିତି ସଭ୍ୟ ଟୁନା ନାୟକ, କରସିଂ ପୂର୍ବତନ ସମିତି ସଭ୍ୟ ଆରତୀ ନାୟକ, ବୁଗୁଡ଼ା ନଗର ବିଜେଡି କାର୍ଯ୍ୟକାରୀ ସଭାପତି ବିଚିତ୍ର ପାଣିଗ୍ରାହୀ, ବୁଗୁଡ଼ା ଓକିଲ ସଂଘ ସମ୍ପାଦକ ଦୁର୍ଗା ମାଧବ ପଣ୍ଡା, ବିଜେଡି ସଂଗଠକ ଅନୋଜ କୁମାର ପଟ୍ଟନାୟକ ପ୍ରମୁଖ ବିଜେଡି ତ୍ୟାଗ କରି ବିଜେପିରେ ସାମିଲ ହୋଇଥିଲେ। ସମସ୍ତଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦଳୀୟ ଉତ୍ତରୀୟ ପ୍ରଦାନ କରି ଦଳକୁ କରିଥିଲେ ଭବ୍ୟ ସ୍ୱାଗତ। ତେବେ କ'ଣ ହେବ ଆଗକୁ ବିଜେଡିର ଅବସ୍ଥା, ତାହା ଭାବି ଚିନ୍ତାରେ ନବୀନ। ଗଞ୍ଜାମ ଜିଲ୍ଲାରୁ ପୂର୍ଣ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।